ଦେଖନ୍ତୁ, ଆମର ଆଜି ଶୁଦ୍ଧି ହେବ। କାଲି ଅଷ୍ଟମ ପ୍ରହରୀ ଅଛି, ଆଜି ଆମର ଶୁଦ୍ଧି ଆମେ ହବା, ଆଉ ସେଥିପାଇଁ ରେଡ଼ି କରିଦେଇଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓ। ସମୟ ଏବେ ହେଲାଣି ରାତି 3:30। ମୁଁ ଉଠି ପଡ଼ିଛି, ମୋତେ ଟୋଟାଲି ନିଦ ନାହିଁ, କାହିଁକିନା କାମ ଥିଲେ ଆଗକୁ ମୋତେ ଟୋଟାଲି ନିଦ ହୁଏନି। ଏପଟେ ପୁଅର ତ ଜ୍ୱର, କିନ୍ତୁ ତା ଜ୍ୱର ଟିକେ ଛାଡ଼ି ଯାଇଛି। 4ଟା ବେଳେ ସେ ଟିକେ ଉଠି ବୁଲାବୁଲି କରୁଛି, ସେଥିପାଇଁ ମନ ଟିକେ ମୋର ଖୁସି ଅଛି। ଆଉ କାଲି ଦିନଟା ପୁରା ବ୍ୟସ୍ତ ଗଲା, ତଳ ଉପର ତଳ ଉପର ହେଇକି ପୁରା ଥକି ପଡ଼ିଥିଲି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଶୁଦ୍ଧି ହେବା, ଯେହେତୁ କାଲି ଅଛି ଅଷ୍ଟମ ପ୍ରହରୀ, ଆଜି ଆମେ ଶୁଦ୍ଧି ହେବା। ଆଉ କେମିତି କ'ଣ ଆମର ଶୁଦ୍ଧି ହୁଏ ଆପଣ ଦେଖନ୍ତୁ। ଆଉ ଆପଣମାନଙ୍କ ଆଡ଼େ ବି କେମିତି କ'ଣ ଶୁଦ୍ଧି ହୁଅନ୍ତି ମୋତେ ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଚାଲନ୍ତୁ, ଟେଣ୍ଟ କାମ କେତେ ବାଟ ଗଲାଣି ଆଉ ଆମର ମାର୍କେଟିଂ କେତେ କ'ଣ ହେଲାଣି ସବୁ ଦେଖିବା। ତାପରେ କେମିତି କ'ଣ ଶୁଦ୍ଧି ହେଲା, ତାପରେ କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି, ମୁଁ ଆପଣଙ୍କୁ ସବୁ ସେୟାର କରିବି। ଚାଲନ୍ତୁ ଯିବା। ଆଉ କାଲି ଯେଉଁ ମାତ୍ରାରେ ବର୍ଷା ହେଉଥିଲା, ବାବାରେ, ବର୍ଷା ବର୍ଷା, ଘଡ଼ଘଡ଼ି ବିଜୁଳି, ଏତେ ମାତ୍ରାରେ ବର୍ଷା ହେଉଥିଲା, ପୁରା ମାନେ ଟେନସନ୍। ହଜବେଣ୍ଡ ତାଙ୍କର ନିଜେ ହିଁ କୁଟିର ସବୁ ନାଳି କଲେ। ଟେଣ୍ଟ ମାନେ ପାଲ ପକାଇଥିଲା, ତଥାପି ଛାତ ପଟେ ପାଣି ବହୁଥିଲା, ପୁରା ବାହାର କାଦୁଅ ହେଇଥିଲା, ପୁରା ଟେନସନ୍ ହେଇଥିଲେ। ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ପରିସ୍ଥିତି ଅଛି, ଚାଲନ୍ତୁ ଦେଖିବା। ଆଉ ତାପରେ ଗାଧେଇବା। ମୁଁ ସାବୁ ଅଲରେଡ଼ି କରିଦେଇଛି, ପାଣି ବୋଟଲରେ ପୁରେଇ ଦେଇଛି, ଇଷ୍ଟବୁଦ୍ଧି ମଧ୍ୟ କରିସାରିଲିଣି। ଏବେ ଚାଲନ୍ତୁ ତଳକୁ ଯିବା, ଟେଣ୍ଟ କାମ କେତେ ବେଳ ହେଲାଣି ଦେଖିବା, ତା ସହିତ ଫୁଲ ଆଣିବା, ଏସବୁ କାମ ଆମର କରିବା। ଚାଲନ୍ତୁ ଯିବା।
ଦେଖନ୍ତୁ, ପୁଅ ତାର ଶୋଇଛି ଆଜି ଫ୍ୟାନ୍ ଦେଇକି, କିନ୍ତୁ ଆଜି ସେ ଫ୍ୟାନ୍ ଦେଇକି ଶୋଇଛି, କିନ୍ତୁ କାଲି ଜମା ବି ଫ୍ୟାନ୍ ଦେଇକି ଶୋଇନଥିଲା, ରାତି ସାରା ଛଟପଟ ଥିଲା। ମୋ ହଜବେଣ୍ଡ ବି ଶୋଇଛନ୍ତି। ସେ ମା ମୋତେ ଶୋଇଛି, ଫୁଲ ତୋଳିତେ ଯିବା, ସକାଳ ହେଇଗଲାଣି। ମା ତାର ବସିଛି। ଆଉ ଦେଖନ୍ତୁ, ବର୍ଷାରେ କେମିତି ସବୁ ଅପରିଷ୍କାର ହେଇଛି। ସବୁ ପୂଜା ସଜ ମୁଁ ନେଇକି ତଳେ ରଖିଥିଲି। ଚାଲନ୍ତୁ ଛାତ ଉପରକୁ ଯିବା। ମାନେ ଛାତ ଉପରେ ଆମର ତିନିଟା କୀର୍ତ୍ତନ ଦଳ ଆସିବେ, ରହିବେ। ତାଙ୍କ ଲାଗି କେମିତି କ'ଣ ରୁମ୍ ତିଆରି ହେଇଛି ଚାଲନ୍ତୁ ଦେଖିବା। ସେମାନେ କାଲି ରାତିରେ କରିଛନ୍ତି। ଦେଖନ୍ତୁ, ଅନ୍ଧାର ଦେଖାଯାଉଛି, ଅନ୍ଧାର ଅଛି ବୋଲି ଅନ୍ଧାର ଦେଖାଯାଉଛି। ଯେହେତୁ ଖରା ଦିନ, ଏବେ ଦେଖନ୍ତୁ 4:30 ହେଇଛି, ପୁରା ଫର୍ଚା ହେଇଗଲାଣି। 4:30ରେ ପୁରା ଫର୍ଚା ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଆପଣଙ୍କୁ ଟେଣ୍ଟ, ଆମ ରୁମ୍ କେମିତି କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ରୁମ୍। ଲାଇଟ୍ ଦିଆହେଇଛି। ଏଟା ଗୋଟେ ରୁମ୍। ତାପରେ ଏଟା ଗୋଟେ ରୁମ୍ ଦେଖନ୍ତୁ। ତିନିଟା ରୁମ୍ ହେଇଯାଇଛି, ତିନିଟା ରୁମ୍ ତିନିଟା ଦଳର ହେଇଛି। ଚାଲ ଯିବା ତଳକୁ, ତଳେ କେମିତି କ'ଣ ଟେଣ୍ଟ କରୁଛନ୍ତି ଦେଖିବା, ରୋଷେଇ ଘରେ କେମିତି କ'ଣ କରୁଛନ୍ତି ଦେଖିବା। ରାତି ସାରା ସେମିତି କରୁଛନ୍ତି, ଆମେ ଦେଖିନେ। ତାଙ୍କ ରାତି 10ଟା ବେଳେ ଆରମ୍ଭ କଲେ, ବର୍ଷା ଛାଡ଼ିବାର ଖାଲି ଟିକେ ଟିକେ ବର୍ଷା ହେଉଥିଲା, ସେମାନେ ଆରମ୍ଭ କଲେ। ଆମେ ଉପରକୁ ପଳାଇକି ରୋଷେଇ କରିକି ଆମେ ଖାଇ ଖାଇକି ଶୋଇଲୁ। ଆମେ କହିଲେ ଆମେ ଚାହିଁବାନି, ତୁମର ଯାହା କରିବ କରିବ। ଛାତ କଲେ ଆମେ ଛାତ ଉପରକୁ ଆପେ ଉଠିଯିବା। ହଁ, ଆମେ ସବୁ ଚାବି ତାଲା ପକାଇଦେବା, ତୁମେ ଯାହା ଯେମିତି ଯାହା କରିକି ଛାତ ଉପରେ ତୁମେ ଟେଣ୍ଟ କରିବ, ଆମେ ଆଉ ଜଗି ପାରିବାନି। ଦେଖନ୍ତୁ, ଆମର ଏଠି ଅରୁଆ ଚାଉଳ, ବାସୁମତୀ ଚାଉଳ ଆସିଛି। ତା ସହିତ ଦେଖନ୍ତୁ, ଏଠି ଚାଉଳ ବସ୍ତା 5ଟା ହିଁ ଆସିଛି, ଗୋଟେ କୁଇଣ୍ଟାଲ, 1, 2, 3, 4, 5, ଗୋଟେ କୁଇଣ୍ଟାଲ ଚାଉଳ ବସ୍ତା ଆସିଛି। ଆଉ ସବୁ ସଜ ରେଡ଼ି ହେଇକି ଅଛି, ଏସବୁ ରେଡ଼ି ହେଇକି ଅଛି। ତାପରେ ଚାଲନ୍ତୁ ଟେଣ୍ଟ ତଳେ କେମିତି କ'ଣ କରିଛନ୍ତି ଦେଖନ୍ତୁ। ଏସବୁ କଭର କରିଦେଇଛନ୍ତି। ତାପରେ ଏଠି ଆମର ରୋଷେଇ ହେବ। ଓହୋ, ଏଠି ତାଲା ପଡ଼ିଯାଇଛି। ଏଠି ଆଜି ତାଲା ପଡ଼ିଛି, କେବେ ବି ପଡ଼େନି, ଆଜି ପଡ଼ିଛି, କାହିଁକିନା ବୁଲେଟଟା ଏଠି ରଖାଗଲା କାଲି ରାତିର, ସେଥିପାଇଁ ଏପଟେ ତାଲା ପଡ଼ିଯାଇଛି। ଏଇଟା ଦେଖନ୍ତୁ, ଏମିତି ହିଁ ଆମର ଟେଣ୍ଟ ହେଇଯାଇଛି। ଚାଲନ୍ତୁ ସେପଟେ ଦେଖିବା।
ଗାଡ଼ିକୁ ବାହାର କରାହେଇନି, କାଲି ଏତେ ବର୍ଷା ହେଲା ବାହାର କରି ହେଲାନି। ଆଜି ଗାଡ଼ିକୁ ବାହାର କରାଯିବ। ଏଇ ପିଣ୍ଡା ଫିଣ୍ଡା ସବୁ ଧୁଆଯିବ। ଏ ଦେଖନ୍ତୁ କେତେ ଅପରିଷ୍କାର ହେଇଛି, ଏସବୁ ଧୁଆଯିବ। ଦେଖନ୍ତୁ, ଟେଣ୍ଟ ବାଲା ତାଙ୍କର ରୋଷେଇ ଜିନିଷ ଆଣିକି ରଖିଦେଇଛନ୍ତି। ଦେଖନ୍ତୁ, ଏଇଠି ଆମର ଠାକୁର ବସିବେ। ମଣ୍ଡପଟା ଦେଖନ୍ତୁ ରେଡ଼ି ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଠି ଗେଟ୍ଟା ଆମର ହେଇଛି। ଏଠି ଆମର ଏପଟେ ଏମିତି ଗେଟ୍, ଏପଟେ ଏମିତି ଗେଟ୍। ତାପରେ ଦେଖନ୍ତୁ, ଏମିତି ହେଇଛି ଗେଟ୍। ଆଉ ଦେଖନ୍ତୁ କେତେ ବର୍ଷା ହେଇଛି କାଲି ରାତିର, କେତେ କାଦ ଦେଖନ୍ତୁ, ଏସବୁ ବହୁତ କାଦ, ବହୁତ କାଦ। ଠାକୁରଙ୍କ ଦୟାରୁ ଆଜି ଆଉ ବର୍ଷା ନ ହଉ, କାହିଁକିନା ଆଜି ଆମର କାମ। ଆଉ ଏମିତି ମୁଁ ପାର୍ଟ ପାର୍ଟ କରିକି ଆପଣଙ୍କୁ ଭିଡ଼ିଓ ସେୟାର କରିବି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ। ଆଉ କେମିତି ଆମର ଶୁଦ୍ଧି ହେଲା ଫାଷ୍ଟ ସେଟା ସେୟାର କରିବି, ତାପରେ କେମିତି ଆମର ଠାକୁର ଆସିଲେ, କେମିତି ଘଟ ବୁଡ଼ାଗଲା, କେମିତି କୀର୍ତ୍ତନ ହୁଏ, ସବୁ ପାର୍ଟ ପାର୍ଟ କରିକି ମୁଁ ଆପଣଙ୍କୁ ସେୟାର କରିବି, କାହିଁକିନା ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ। ଆଉ ସେମିତି ବି ସବୁ ଏପଟ ସେପଟ ଗେଞ୍ଜି ଗୁଞ୍ଜା ଦେଲେ କେହି ଭିଡ଼ିଓ ଦେଖିତେ ଭଲ ପାଇବେ ନାହିଁ। ପୁରା କ୍ଲିଅର୍ ଜାଣିପାରିବେ ଆମର ଅଷ୍ଟମପ୍ରହରୀର କେମିତି କ'ଣ ହୁଏ। ଆଗେ ଶୁଦ୍ଧି ହୁଏ ବା ଆମର ପଞ୍ଚଗବ୍ୟ ଯାହା କୁହାଯାଏ ତାକୁ, ସେଟା ହୁଏ। ତାପରେ ଆମର ଠାକୁର ଆସିବେ, ତାପରେ ଘଟ ବୁଡ଼ାଯିବ, ତାପରେ କୀର୍ତ୍ତନ ହେବ, ତାପରେ ଦଧି ବିକ୍ରି ହେବ। ବହୁତ ସାରା ଅଛି, ଆପଣ ଦେଖନ୍ତୁ, ଭଲ ଲାଗିବ ଭିଡ଼ିଓଟା ନିହାତି ରୂପେ। ତ ଚାଲନ୍ତୁ ଫୁଲ ତୋଳିକି ଉପରକୁ ଯିବା। ଆଉ ପୂଜା ଆଗେ ସାରିଦିଏ, କାହିଁକିନା ସବୁ ଆସିଯିବେ, ପୂଜାରୀ ଆସିଯିବେ, ସବୁ ସମସ୍ତେ ଆସିଯିବେ, ବନ୍ଧୁ ଆସିଯିବେ। ତେଣୁ ଚାଲନ୍ତୁ ଫଟାଫଟ ଆମେ ଫୁଲ ତୋଳି।
হ্যাঁ, ଖାଲିଟା ତାହେଲେ ଏଇଟା ହେଇଥିବ ତାହେଲେ। ଦେଖ, ମୁଁ ଜାଣେନି ତାହେଲେ।
ଖାଲି ଟାଙ୍କି କେମିତି କରୁଛ?
ଦିଟା ଖାଲି ଟାଙ୍କିଟା ସେଇଟା ନୁହେଁ।
ଏଇଟା ତ ହାଫ୍ଟା।
ହାଫ୍ଟା।
ହୁଁ।
ମୋର କହିପାରିବିନି ଟାଙ୍କି।
ନଉନା ଆଉ ତାকে ଦବା କଥା ଆଣିକି ଦେଲାନି।
ଆରେ ମାନେ ଆଜି ପୋଛା ନ ହେଇଥିଲେ ବି ଚଳିଥାନ୍ତା ନା? ଏଇ ଯୋଉ ବର୍ଷା ହେଇଗଲା, କେତେ ମାନେ କାମ ବଢେଇ ଦେଲା, କାମ ପୁରା ବଢେଇ ଦେଲା। ତା ଭଗବାନ, 10ଟା ତ ବର୍ଷା ହଉଛି, ଭାରି ଫୁଲ ଗଛ ହେଇଗଲା, ସାଇକେଲରେ ବାନ୍ଧି ଦେଲୁ।
I thought.
ତ ଭାଇ ନା ଦେଖ ନା ସୁକୁଟି। ଭୋଗ ଖାଇବା।
ବସ ଏଇଠି ବସ ନା, ଏଇଠି ବସ। ମୁଁ ଡାକିଦେବି। ଏଠି ବସାଇ ଦବା ଏଇଠି।
କହିଲେ ଆଉ ଏଇଠି ବା।
ଏଇଠି ବସ, ଏଇଠି ବସ।
ନିଅ। କିଏ ନେବେ? କିଏ ନା ଏଇଟା ଆଗେ ପଡ଼ିକି ମୁଣ୍ଡ ମାରିକି ଆଗେ ତାରି ପାଖରେ ବାନ୍ଧ ନା ନଡ଼ିଆକୁ। ବର୍ଷା ପକେଇଲା।
ନହେଲେ ଭିଡ଼ିଓ କରୁଛ ନା କି?
କେମିତି କରିଛି ସାର୍ କୁହ, ନହେଲେ ସେଇଠୁ କୁହ।
ଆଉ ଟିକେ ଗଲେ ବି ଏଠି, ଆଉ ଟିକେ ଗଲେ ବି ଟିକେ ଆସିବ। ଦେଖିଛି।
ଭୋଗ ଲଗେଇବ, ଭୋଗ ଲଗେଇବ।
ହଁ, ଭୋଗ ଲଗେଇବା। ଆମର ବେଶୀ ଭୋଗ ଲଗେଇବା ଦରକାର।
ନା, ଆମର ମୁଁ ଏଠି କରିନି ମୁଁ। ଦେଖନ୍ତୁ, ଶୁଦ୍ଧି ପାଇଁ ମୁଁ ସବୁ ଜିନିଷ ରେଡ଼ି କରିଦେଇଛି। କାଲି ଅଷ୍ଟମ ପ୍ରହରୀ ହେବ, ତା ଆଗ ଦିନ ଶୁଦ୍ଧି ହୁଏ, ତା ଆଗ ଦିନ ଅଧିବେଶନ ମଧ୍ୟ ହୁଏ। କିନ୍ତୁ ଆମର ଯେହେତୁ ବାହାରେ ଏ ବର୍ଷ ଅଷ୍ଟମ ପ୍ରହରୀ ହେବ, ସେଥିପାଇଁ ଅଧିବେଶନ ଆଗ ଦିନ କରାହେଇନି, କାହିଁକିନା ଠାକୁର ବାହାରେ ରହିବ, ସେଥିପାଇଁ ଆମେ କଲେନି। ଆଉ ଶୁଦ୍ଧି ଆମେ ହେବା, ସେଥିପାଇଁ ଦେଖନ୍ତୁ ରେଡ଼ି ହେଇଛି ଫୁଲ, ଅଟା ଗୁଣ୍ଡ, ହଳଦୀ ଗୁଣ୍ଡ, ଘିଅ, ମହୁ, କ୍ଷୀର, ଅରୁଆ ଚାଉଳ, ଦହି, ଏଠି ଗୁଆ, ଆଉ ଆମ ଦୋକାନ ଛୁଆ ଯାଇଛି ଅଗ କଦଳୀ ପତ୍ର ଆଣିତେ, ଆଉ ଗୌମୂତ୍ର, ଗମଳ। ବାସ୍, ଏତିକିରେ ଆମେ ଶୁଦ୍ଧି ହେବା ଆଜି। କାଲି ଆମର ସକାଳେ ଆସିବ 7ଟାରେ ଠାକୁର, ତାପରେ ଆସିବ ଘଟ, ଏମିତି କ'ଣ ପ୍ରସେସନ୍ ସବୁ ହେବ ଆପଣ ଦେଖନ୍ତୁ।
ସେଇଟା ଫୁଟା।
ବଟା।
ସେଇଠି ପକେଇଦବ।
ଗୋଟେ ଗାଡ଼ି ତାର ଗାଡ଼ି।
ଆସନ।
ଦୀପ ଦରକାର କି?
ଆସନ ଚାରିଟା, ଦୀପ ଧୂପ।
ଦୀପ ଆଉ
ଦୀପ ଧୂପ। ଆସନ ଚାରିଟା ନେ, ତୁମ ଦିଟା, ତୁମ ଦିଟା।
ଆଉ କିଛି କରିବେନି?
ଆସନ ଆସନ।
ଆସନ ତୁ ସେଠି କେନ ବୁଝ ଆସନ।
ଏଟା ମୁକ୍ତା।
ବନ୍ଦ କରିଦେ, ଷ୍ଟାର୍ଟ କରି ଟିକେ କରିବ ସରିଲା।
ଗୋବର ଦେଇ ଦୁନାରେ ଦିଆ।
3 ହାତ ହେଲେ 4.5 ଫୁଟ।
4.5 ଫୁଟ, 4.5 ଫୁଟ। ଆଉ ଇଏଟା?
ସେଟା ସବୁ।
4.5, 4.5 ନା?
ଏଇଠି ମୋ ଉପରେ ପକଉନ।
ଏକା କଥା ସେଠି ହେଲେ।
ଛନ୍ନ ଦେବୀ ରବିଷ୍ଟୈ ଭବନ୍ତୁ ବିଦୟେ ରବି ସଦାନ୍ତୁ। ପାଣି ପାଣି। ସେଇ ପଇସା ଉଠେଇ ସାତଟା ପଇସା ଦେଇଦିଅ, ସାତଟା ଚନ୍ଦନ ଟିକେ ଦିଅ।
ଏଠି ତ ପରେ ଦେମି, ସେଠି ପରେ ଦେଇଦେବି। ଓಂ ସୂର୍ଯ୍ୟସ୍ୟ ମହିଷାଣं ମହିଷାଣं ସର୍ବଲୋକୈକମହିଷାଣं ଓಂ ଆଂ ହ୍ରୀଂ ହ୍ରୀଂ ବଟୁକାୟ ନମୋ ନମଃ।
ଅତ ଶ୍ରୀକୃଷ୍ଣ ଶ୍ୟାମ ପଦ୍ମାକ୍ଷಂ ପ୍ରକାଶକଦମ୍ବମାନସ ଧ୍ୟାନ୍ତମାଶ୍ରୋତି ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି
ହରି ସ୍ମରନ୍ତେ ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ।
ପ୍ରଥମତଃ ଗୋମୂତ୍ର। ହଁ, ଗୋମୂତ୍ର ମନ୍ତ୍ରସ୍ୟ।
ଗୋମୂତ୍ର ମନ୍ତ୍ରସ୍ୟ।
ବିଶ୍ୱାମିତ୍ର ଋଷି।
ବିଶ୍ୱାମିତ୍ର ଋଷି।
ଗାୟତ୍ରୀ ଛନ୍ଦ।
ଗାୟତ୍ରୀ ଛନ୍ଦ।
ସବିତା ଦେବତା।
ସବିତା ଦେବତା।
ସର୍ବପାପ କ୍ଷୟନାର୍ଥେ।
ସର୍ବକ୍ଷୟନାର୍ଥେ।
ଗୋମୂତ୍ର ଗ୍ରହଣେ ବିନିଯୋଗ।
ଗ୍ରହଣ ବିନିଯୋଗ।
ମମ ଦେହେ ମାନବ ସହିତ ଯୁଦ୍ଧ ପାପ ସ୍ଥାପନୀ ଶ୍ରୀବର୍ଦ୍ଧନା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହାତ ଦିଅ, ଦିଆକୁ ହଟି ଦିଅ।
ପାଣି ଛିଞ୍ଚେଇବ।
ହଁ, ବାକ୍ୟ ପାଣି ଦେବା ହାତ ହୋଇଥାଉ। ସ୍ୱସ୍ତି ପୂର୍ବୋକ୍ତ ଗୁଣବିଧି ବିଶେଷ ଏଠି ବାଁ ହାତଟା ଉଲ୍ଟେଇକି ବିଶେଷ ବିଶିଷ୍ଟା ପୁଣ୍ୟାପନଥौ ବ୍ୟାସରୁଦ୍ର ଶ୍ରୀମତ୍ସ୍ୱାନ ଜଗନ୍ନାଥ ଚନ୍ଦ୍ର ଦାସ ଅଶ୍ୱତ ଆତ ବ୍ୟାସରୁକ୍ତାଇ ପ୍ରଭାତୀ ନାମ୍ନି ଦାସୀନ ଅଶ୍ୱତ କାୟାଶୁଦ୍ଧ୍ୟାର୍ଥେ ଏ ଧେନୁଦାନ କର୍ମଣେ ଅର୍ଚିତ ବ୍ରାହ୍ମଣାୟ ଓ କାଶ୍ୟପାଦି ନାନାଗୋତ୍ରେଭ୍ୟ ନାନା ନାମଧେୟସ୍ୟ ବ୍ରାହ୍ମଣେଭ୍ୟ ଏତଦ ତୁଭ୍ୟଂ ଦାତବଂ ସର୍ଜେତ ବୋଲେ ଦିଅ। ସେଇଟା ଦିଅ, ଦି ହାତ ଲଗେଇ ଦିଅ। ସ୍ୱସ୍ତି ହାତ ଲଗେଇ, ହଁ, ସ୍ୱସ୍ତି ପଦାସ୍ମଦାତ କାମଦାତ କାମଦାତ।
ଭାଇ ଧର ହାତରେ।
କାମଦାତ କାମଦାତ କାମଦେ ପଦାସ୍ମଦାତ।
ସେଇଠି ଧରତେ କହୁଛ।
କାମଦତେ ହାତ ଅନ୍ୟ ପ୍ରତିଷ୍ଠିତା ଦେବା ସର୍ವଣ୍ୟ ପ୍ରତିଷ୍ଠିତଂ କୃଷ୍ଣାନ୍ନ ପଦାନ୍ନ ବିରଦାମ ନମୋ ଗୋବିନ୍ଦ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମସ୍ତେ ହରି, ନମସ୍ତେ ହରି, ନମସ୍ତେ ହରି, ନମସ୍ତେ ହରି। କାୟେନ ବାଚା ମନସେନ୍ଦ୍ରବା ବା ପ୍ରଭୃତି ସ୍ୱଭାବା କରୋମି ଯଦ୍ଦର୍ଶନ ପରସ୍ମୈ ନାରାୟଣୈବ ସମର୍ପୟାମି।